ସମସ୍ତଙ୍କୁ ମୋର ସ୍ୱାଗତ। ଗଲା କ୍ଲାସ୍ରେ ଆମର ଏଇ ନମ୍ବରଟା ରହିଯାଇଥିଲା, ଏଇଠୁ ଆମେ ଷ୍ଟାର୍ଟ କରିବା ଆଜି। ଏଠିରେ ଦେଇଛି କ୍ୱେଶ୍ଚନ୍, ବନ୍ଧନୀସ୍ଥ ଉଚିତାନି ପଦାନି ଚିତ୍ୱା ବାକ୍ୟାନି ରଚୟତୁ। ତ କ'ଣ ଅଛି? କହ କା ଲିଖତି, ଲେଖକ ଛାତ୍ର ସା। ଲେଖକः ଲିଖତି, ଛାତ୍ରः ଲିଖତି, ସା ଲିଖତି। କ'ଣ କହିଛି ଆମକୁ? ବାକ୍ୟ ଗୁଡ଼ିକ ଗଠନ କର ବୋଲି କହିଛି। ଓକେ, ତ ଏଇଥିରେ କ'ଣ ହେବ? କହ କା ଧାବତି ମାନେ ଏଠି ବାଲିକା ଅଛି, ଏଠି ବାଲିକା ଅଛି, ଆଉ ଏଠି ଶୁନକ ଅଛି। ତ କ ଧାବତି, ବାଲିକା ଧାବତି, ଶୁନକଃ ଧାବତି, ଶୁନକଃ ଧାବତି, ବାଲିକା ଧାବତି। ହେଲା, ଏଇଠି ବାକ୍ୟ ଗଠନ ହେଇଯିବ। ତାପରେ କ'ଣ ରହିଛି? କହ କା ପଠତି, ସୁରେଶଃ ପଠତି, କମଲା ପଠତି ଲେଖିବ। ହେଲା, ଏଠି କ'ଣ ଲେଖିବ ପିଲାମାନେ? ସୁରେଶଃ ପଠତି, କମଲା ପଠତି, ଫଲಂ ପତତି, କୁସୁମಂ ପତତି, ଶିକ୍ଷିକା ଗଚ୍ଛତି, ସେବକଃ ଗଚ୍ଛତି। ହେଲା, ମାତା ଅସ୍ତି, ବାହନମ୍ ଅସ୍ତି। ବୁଝିହେଲା? ଏମିତି ଏଇଠିରେ ବାକ୍ୟ ଗୁଡ଼ିକ ଲେଖିବ। କ'ଣ ଲେଖିଛି ଏଇଠିରେ? ଗୃହ କାର୍ଯ୍ୟ, 10 ଗୃହବସ୍ତୁ ନାମାନି ଲିଙ୍ଗ ବିଭାଗେନ ଲେଖନ୍ତୁ। ଘରରେ ଯେଉଁ ବସ୍ତୁମାନେ ରହିଛି ତାର ଲିଙ୍ଗ ମାନେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ ନପୁଂସକ ଲିଙ୍ଗର ବିଭାଗ କରିକି ତମେ ତାର ନାଁ ମାନେ ଲେଖିକି ଆଣିବ। ଅଧଃ କେଚନ ବ୍ୟବହାରିକ ଶବ୍ଦାः ସन्ति, ତେଷାम् ଅର୍ଥं ଶିକ୍ଷକस्य ସାହାଯ୍ୟେନ ଲିଖତୁ। ଓକେ। ଆସନ୍ଦଃ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଆସନ୍ଦଃ, ଆସନ୍ଦଃ ଅକାରାନ୍ତ ପୁଲ୍ଲିଙ୍ଗ ମାନେ ଅ ଯାହାର ଲାଷ୍ଟରେ ଅଛି ଆଉ ପୁଲ୍ଲିଙ୍ଗ ଶବ୍ଦ ମାନେ ହେଲେ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ତ ଏଇଠିରେ କ'ଣ ଦେଇଛି ପିଲାମାନେ? ଆସନ୍ଦଃ, ଆସନ୍ଦଃ ମାନେ ଚେୟାର, ଆସନ୍ଦଃ। ସୁଧାଖଣ୍ଡ, ସୁଧାଖଣ୍ଡ ମାନେ ଚକ୍ ପିସ୍। ସ୍ୟୁତଃ, ସ୍ୟୁତଃ, ସ୍ୟୁତଃ ମାନେ ହେଲା ବେଗ୍। ବିଦ୍ୟାଳୟ, ବିଦ୍ୟାଳୟ। ବୃକ୍ଷ, ବୃକ୍ଷ ମାନେ ଗଛ। କଟଃ, କଟଃ ମାନେ ଖଟ। ତାଲଃ, ତାଲଃ ମାନେ ତାଲ ହିଁ। ଦର୍ପଣଃ, ଦର୍ପଣ। ଦୀପଃ, ଦୀପ। ଘଟଃ, ମାଠିଆକୁ ଘଟ କୁହାଯାଏ। ଦଣ୍ଡଦୀପଃ ମାନେ ବାରଲାଇଟ୍, ତାକୁ ଦଣ୍ଡଦୀପ ବୋଲି କୁହାଯାଏ। ଗଜଃ, ହାତୀ, ହାତୀକୁ ଗଜଃ କୁହାଯାଏ। ଯୁବକଃ, ଯୁବକଃ ମାନେ ଯୁବକ। ପ୍ରଶ୍ନଃ, ପ୍ରଶ୍ନ କ୍ୱେଶ୍ଚନ୍। ଶୁନକଃ, ଶୁନକଃ ମାନେ ହେଲା କୁକୁର। ଆଚାର୍ଯ୍ୟଃ, ଆଚାର୍ଯ୍ୟଃ ଗୁରୁଜୀ, ଶିକ୍ଷକ ଯିଏ ଆମକୁ ପଢ଼ାଏ ସେ ଆଚାର୍ଯ୍ୟଃ। ଖଗଃ, ଖଗଃ ମାନେ ପକ୍ଷୀ, ପକ୍ଷୀକୁ କ'ଣ କୁହାଯାଏ? ଖଗଃ। ଏଇଟା ସରିଲା ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ତାପରେ ରହିଲା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ଆକାରାନ୍ତ ମାନେ ଲାଷ୍ଟରେ ଆ ଯେଉଁଥିରେ ଥିବ ଆକାରାନ୍ତ। ଆଉ ସ୍ତ୍ରୀଲିଙ୍ଗ ଶବ୍ଦ, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ। ବାଲିକା, ବାଲିକା ମାନେ ବାଲିକା ଝିଅ। ମହିଳା, ମହିଳା ମାନେ ମହିଳା। ଶାଟିକା, ଶାଟିକା ମାନେ ହେଲା ଶାଢ଼ୀ, ଶାଢ଼ୀକୁ ଶାଟିକା ବୋଲି କୁହାହେଉଛି। ପେଟିକା, ପେଟିକା ମାନେ ହେଲା ପେଟି, ବକ୍ସ। ପାଦୁକା, ପାଦୁକା ମାନେ ପାଦ। ଉତ୍ପୀଠିକା, ଉତ୍ପୀଠିକା ମାନେ କ'ଣ? ଟେବୁଲକୁ ଉତ୍ପୀଠିକା ବୋଲି କୁହାଯାଏ। ରୋଟିକା, ରୋଟିକା ମାନେ ରୋଟି। ଏଇଟା ହେଲା ଦେଖ ପିଲାମାନେ ସ୍ତ୍ରୀଲିଙ୍ଗ ଶବ୍ଦ, ରୋଟିକା ଶବ୍ଦ ବି। ସ୍ଥାଲିକା, ସ୍ଥାଲିକା ମାନେ ହେଲା ଥାଳି। କୁଞ୍ଚିକା, କୁଞ୍ଚିକା ମାନେ ହେଲା କି, କିକୁ ଚାବି କୁହାଯାଏ, କୁଞ୍ଚିକା। ସୂଚିକା, ସୂଚିକା ମାନେ ହେଲା ସୁଇ, ସୁଜି। ତୁଲିକା, ତୁଲିକା ମାନେ ତୁଳି। ଛୁରିକା, ଛୁରିକା ମାନେ ଛୁରୀ। ଗୃହଗୋଧିକା, ଗୃହଗୋଧିକା ଘରେ ଯେଉଁ ଥାଏ, ଘରମାନଙ୍କର ଝିଟପିଟି। ଦିନଦର୍ଶିକା, ଦିନଦର୍ଶିକା ଯେଉଁଟା ଦିନରେ ଦେଖାଯାଏ, ଦିନଦର୍ଶିକା। ଖଟ୍ୱା, ଖଟୁଇ। ଶାଖା, ଶାଖା ମାନେ ଶାଖା, ଶିକ୍ଷିକା ଶିକ୍ଷିକା। ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଇକାରାନ୍ତ ମାନେ ଲାଷ୍ଟରେ ଇ ଯେଉଁଥିରେ ଥିବ, ସେଇଟା ହେଲା ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। କ'ଣ ଅଛି ପିଲାମାନେ? ମୁନିଃ, କବିଃ, ରବିଃ, ରବି ମାନେ ସୂର୍ଯ୍ୟ, ପତିଃ ସ୍ୱାମୀ, ବିଧିଃ ବିଧିଃ, ନିଧିଃ ନିଧିଃ, ଅଗ୍ନିଃ ଅଗ୍ନିଃ ନିଆଁ, ଗିରିଃ ପାହାଡ଼, ହରିଃ ହରିଃ ମାନେ ହରି, ଭଗବାନ ବିଷ୍ଣୁ, ଅରିଃ ଶତ୍ରୁ, ନରପତିଃ ମାନେ ରାଜା, ତରଣୀଃ ଡଙ୍ଗା, କପିଃ ମାଙ୍କଡ଼, ମହୋଦଧିଃ ସମୁଦ୍ର, ମଣିଃ ମଣି, ଉଦଧିଃ ମାନେ ବି ସମୁଦ୍ର, ୟତିଃ ୟତିଃ ମାନେ ବି ୟତିଃ। ଉକାରାନ୍ତ ନପୁଂସକ ଲିଙ୍ଗ। ଅକାରାନ୍ତ ନପୁଂସକ ଲିଙ୍ଗ। ଅକାରାନ୍ତ, ଲାଷ୍ଟରେ ଅ ଯେଉଁଥିରେ ଅଛି, ସେଇଟା ହେଲା ଅକାରାନ୍ତ ନପୁଂସକ ଲିଙ୍ଗ। ଫଳ, ଉପନେତ୍ର, ଅ ଅଛି ନା, ବଟ୍ ନପୁଂସକ ଲିଙ୍ଗରେ ଫଲମ୍ ଉପନେତ୍ରମ୍ ବୋଲି ଆମେ ପଢ଼ୁ, ସେଇଥିପାଇଁ ଏକ ବଚନ ଏଇଠିରେ ଶବ୍ଦ ଦେଇଛି। ତ ଫଲମ୍, ଉପନେତ୍ରମ୍ ମାନେ ଚଷମା, ୟୁତକମ୍ ୟୁତକମ୍, ମନ୍ଦିରମ୍ ମନ୍ଦିର, ଭବନମ୍ ଗୃହಂ, ବାତାୟନମ୍ ଝରକା, ବ୍ୟଜନମ୍ ପଙ୍ଖା, ଭୋଜନମ୍ ଖାଦ୍ୟ, କଦଳୀଫଳମ୍, ଦ୍ୱାରମ୍, ଉଦ୍ୟାନମ୍ ବଗିଚା, ସୂଚୌଷଧମ୍ ଔଷଧମ୍, ଦୀନମ୍ ଉତ୍ତରମ୍, ଉଷ୍ଣୀଷମ୍ ଗରମ, ବସ୍ତ୍ରମ୍ ବସ୍ତ୍ର, ନଗରମ୍ ସହର। ବୁଝିହେଲା? ତ ଆମେ ଏବେ ଅଷ୍ଟମ ପାଠ ପଢ଼ିବା। ଅଷ୍ଟମ ପାଠରେ କ'ଣ ରହିଛି? ୟୁଷ୍ମତ୍ ଅସ୍ମତ୍ ଶବ୍ଦ ପ୍ରୟୋଗ। ୟୁଷ୍ମତ୍ ତବ, ଅସ୍ମତ୍ ମମ। ଓକେ, ୟୁଷ୍ମତ୍ ଅସ୍ମତ୍। ଏଇଠି ଦେଖ, ଏଇଠି ଲେଖା ହେଇଛି, ପିଲାଟା ଠିଆ ଉଠିକି କହୁଛି କ'ଣ? ମମ ନାମ ଭରତଃ, ଅହಂ ଛାତ୍ରଃ। ମମ ନାମ ଭରତଃ ମାନେ ମୋର ନାଁ ଭରତ। ଅହಂ ଛାତ୍ରଃ, ମୁଁ ଛାତ୍ର ଅଟେ। ମମ ନାମ ଗଣେଶଃ, ମୋର ନାଁ ଗଣେଶ। ଅହಂ ଶିକ୍ଷକଃ, ମୁଁ ଶିକ୍ଷକ। ମମ ନାମ ଅହಂ। ମମ ନାମ ଗୌତମଃ, ମମ ନାମ ଗୌତମଃ, ଅହಂ ଚିକିତ୍ସକଃ। ମମ ନାମ ଗୌତମ ମାନେ ମୋର ନାଁ ଗୌତମ, ମୁଁ ଚିକିତ୍ସକ, ଡାକ୍ତର। ମମ ନାମ ରାଘବଃ, ଇଏ କହୁଛି ମୋର ନାଁ ହେଲା ରାଘବ। ଅହಂ କୃଷକଃ, ମୁଁ ହେଉଛି ଗୋଟେ କୃଷକ ବୋଲିକି କହିଛି। ବୁଝିହେଲା? ତାପରେ ଆସିଲା ଏଠି ମମ ନାମ ମେନକା, ମମ ନାମ ମେନକା। ଇଏ କହୁଛି କ'ଣ? ମମ ନାମ ମେନକା, ମୋର ନାଁ ମେନକା। ଅହಂ ଛାତ୍ରା, ମୁଁ ଛାତ୍ରୀ। ମମ ନାମ ପ୍ରିୟମ୍ବଦା, ମମ ନାମ ପ୍ରିୟମ୍ବଦା। ଅହಂ ଶିକ୍ଷିକା, ମୁଁ ହେଲି ଶିକ୍ଷିକା, ଟିଚର। ମମ ନାମ ସୁମିତ୍ରା, ମମ ନାମ ସୁମିତ୍ରା। ଅହಂ ଚିକିତ୍ସିକା। ଇଏ କହୁଛି କ'ଣ? ମୋର ନାଁ ସୁମିତ୍ରା ଆଉ ମୁଁ ହେଉଛି ଗୋଟେ ଚିକିତ୍ସିକା ମାନେ ଡାକ୍ତର। ମମ ନାମ ରାଧିକା, ଅହಂ ସୈନିକୀ, ମୋର ନାଁ ରାଧିକା, ମୁଁ ସୈନ୍ୟବାହିନୀରେ କାମ କରୁଛି, ସୈନିକୀ। ସ୍ତ୍ରୀଲିଙ୍ଗରେ ସୈନିକୀ, ସୈନିକ ପୁଲ୍ଲିଙ୍ଗରେ। ତ ଏବେ ପୁଣି ପୁଲ୍ଲିଙ୍ଗ ଶବ୍ଦ ଦେଖିବା। ସେଇଟା ଅସ୍ମତ୍ ସରିଲା, ଏବେ ୟୁଷ୍ମତ୍। ତ୍ୱಂ କହ, ତୁମେ କିଏ? ତ୍ୱಂ କହ। ଅହಂ ସୈନିକଃ। ୟୁବାಂ କୌ? ଆବାಂ ସୈନିକୌ, ଆମେ ଦୁଇ ଜଣ ସୈନିକ। ୟୁୟಂ କେ? ବୟಂ ସୈନିକ। ୟୁୟಂ କେ, ତୁମେମାନେ କିଏ? ବୟಂ ସୈନିକାଃ, ଆମେମାନେ ହେଲୁ ସୈନିକାଃ। ତାପରେ ଏଇଠି ପୁଣି ପଚାରିଛି ତ୍ୱಂ କହ? ଅହಂ ଗାୟକଃ, ଇଏ ହେଉଛି ଗାୟକ। ୟୁବାମ କୌ ମାନେ ତମେ ଦୁଇ ଜଣ କିଏ? ଆବାମ ଗାୟକୌ, ଆମେ ଦୁଇ ଜଣ ଗାୟକ ମାନେ ଗୀତ ଗାଆନ୍ତି। ୟୁୟಂ କେ, ତୁମେମାନେ କିଏ? ବୟಂ ଗାୟକାଃ, ଆମେମାନେ ଗାୟକା। ନେକ୍ସଟ କ'ଣ ରହିଛି? ତ୍ୱಂ କହ, ତ୍ୱಂ କହ, ତ୍ୱಂ କହ। ଅହಂ ପତ୍ରକାରଃ, ମୁଁ ହେଲି ପତ୍ରକାରଃ। ୟୁବାମ କୌ? ଆବାମ ପତ୍ରକାରୌ, ନ୍ୟୁଜ୍ ରିପୋର୍ଟର ଯେଉଁମାନେ ପତ୍ରକାରୌ। ୟୁବାମ କୌ? ଆବାମ ପତ୍ରକାରୌ। ୟୁୟಂ କେ, ତୁମେମାନେ କିଏ? ବୟಂ ପତ୍ରକାରଃ, ଆମେମାନେ ପତ୍ରକାରଃ। ତ୍ୱಂ କହ? ଅହಂ ପାଚକଃ, ଯେ ଖାନା ବନାଏ ତାକୁ ପାଚକଃ ବୋଲି କୁହାଯାଏ।
ଆଉ ସ୍ତ୍ରୀଲିଙ୍ଗରେ ପାଚିକା କୁହାଯାଏ। ୟୁବାମ କଉ, ଆବାମ ପାଚକୌ, ଆମେ ଦୁଇ ଜଣ ପାଚକୌ। ୟୁୟମ୍ କେ, ବୟମ୍ ପାଚିକାଃ, ଆମେମାନେ ହେଲେ ପାଚିକା। ତାପରେ ଆସିଲା ପୁଣି ସ୍ତ୍ରୀଲିଙ୍ଗର ଯୁଷ୍ମତ୍ ଶବ୍ଦ। ତ୍ୱମ୍ କା, ତୁମେ କି। ଅସ୍ମଦ୍ ଆଉ ଯୁଷ୍ମତ୍ ଶବ୍ଦ ସ୍ତ୍ରୀଲିଙ୍ଗରେ ବା ପୁଲ୍ଲିଙ୍ଗରେ କିଛି ଅଲଗା ହୁଏନି ପିଲାମାନେ, ବୁଝିଗଲା? ତ୍ୱମ୍ କା, ଅହಂ ଗାୟିକା, ମୁଁ ଗାୟିକା। ୟୁବାମ କେ, ଆବାମ ଗାୟିକେ, ଆମେ ଦୁଇ ଜଣ ଗାୟିକା। ୟୁୟମ୍ କାଃ, ବୟମ୍ ଗାୟିକାଃ। ତ୍ୱମ୍ କା, ଅହಂ ଶିକ୍ଷିକା। ୟୁବାମ କେ, ଆବାମ ଶିକ୍ଷିକେ। ୟୁୟମ୍ କାଃ, ବୟମ୍ ଶିକ୍ଷିକାଃ। ତ୍ୱମ୍ କା, ଅହಂ ବାଲା। ୟୁବାମ କେ, ଆବାମ ବାଲେ। ୟୁୟମ୍ କାଃ, ବୟମ୍ ବାଲାଃ। ତ୍ୱମ୍ କା, ଅହಂ ପାଚିକା। ୟୁବାମ କେ, ଆବାମ ପାଚିକେ। ୟୁୟମ୍ କାଃ, ବୟମ୍ ପାଚିକାଃ। ବୁଝିହେଲା? ନେକ୍ସଟ, ତ୍ୱମ୍ ଚିତ୍ରକାରः ଅସି, ତୁମେ ଚିତ୍ରକାର କି? ୟୁବାମ ଚିତ୍ରକାରौ ସ୍ତଃ, ତମେ ଦୁଇ ଜଣ ଚିତ୍ରକାର। ୟୁୟମ୍ ଚିତ୍ରକାରः ସ୍ତଃ, ସରି, ୟୁୟମ୍ ଚିତ୍ରକାରः ସ୍ତଃ, ତମେମାନେ ଚିତ୍ରକାର, ମାନେ ଯିଏ ରଙ୍ଗ କରେ, ଚିତ୍ର କରେ ଯିଏ, ଚିତ୍ରକାରः। ଅହମ୍ ଆରକ୍ଷକः ଅସ୍ମି, ମୁଁ ଆରକ୍ଷକः ଅସ୍ମି। ଆବାମ ଆରକ୍ଷକୌ ସ୍ୱଃ, ଆମେ ଦୁଇ ଜଣ ଆରକ୍ଷକ। ବୟମ୍ ଆରକ୍ଷକାଃ ସ୍ମ, ଆମେମାନେ ଆରକ୍ଷକାଃ ବୋଲିକି ସେ କହୁଛି। ଏଇଠିରେ ପୁଣି କହୁଛି ତ୍ୱମ୍ ଗାୟିକା ଅସି, ତମେ ଗାୟିକା। ୟୁବାମ ଗାୟିକେ ସ୍ତଃ, ତମେ ଗାୟିକା, ତମେ ଦୁଇ ଜଣ ଗାୟିକା। ୟୁୟମ୍ ଗାୟିକାଃ ସ୍ତଃ, ତମେମାନେ କ'ଣ ଗାୟିକା। ଅହಂ ଚିକିତ୍ସିକା ଅସ୍ମି, ସେ କହୁଛି ପୁଣି ଏଇଠିରେ ଇଏ ପଚାରିଲା ତ୍ୱମ୍ ବୋଲି, ହେଲା। ଏଇଠିରେ ଅହମ୍ ଜାଗାରେ ନିଜେ କହିବାର ଅଛି ମୁଁ। ଅହಂ ଚିକିତ୍ସିକା ଅସ୍ମି, ମୁଁ ଚିକିତ୍ସିକା ଅଛି। ଆବାମ ଚିକିତ୍ସିକେ ସ୍ବ, ଆମେ ଦୁଇ ଜଣ ଚିକିତ୍ସିକାଃ ମାନେ ଡାକ୍ତର। ବୟମ୍ ଚିକିତ୍ସକାଃ ସ୍ମଃ, ଆମେମାନେ ହେଲେ ଚିକିତ୍ସିକାଃ। ବୁଝିପାରିଲ ତ? ଏଥିରେ କ'ଣ ଦେଇଛି? ମ ଇତ୍ୟସ୍ୟ ଅନୁସ୍ୱାରସ୍ୟ ଚ ଲେଖନୀୟ ନିୟମ। ଦେଖ ପିଲାମାନେ, ମ ଯେତେବେଳେ ଆମେ ଲେଖୁ ତଳେ, ଯଦି ସେହି ସେଣ୍ଟେନ୍ସରେ ଆଗରେ ବ୍ୟଞ୍ଜନ ବର୍ଣ୍ଣ କିଛି ରହିଛି, ସେଇ ଜାଗାରେ ମ ନ ଲେଖିକି ଅନୁସ୍ୱାର ଲେଖାଯାଏ, ବାକି ମର ଉଚ୍ଚାରଣ କରାଯାଏ, ବୁଝିଲା? ସେଇଟା ଏଇଠି ଦେଇଛି। ପୁସ୍ତକମ୍ ନାସ୍ତି, ଏଇଠିରେ ଦେଖ କ'ଣ ରହିଛି? ଏଇଠିରେ ନ ଅଛି। ନ ହେଉଛି କ'ଣ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ସେଇଥିପାଇଁ ଏଇ କର ଉପରେ କ'ଣ ଅଛି? ଅନୁସ୍ୱାର ଅଛି। ପୁସ୍ତକମ୍ ଅସ୍ତି, ଅ ଅଛି, ଅ ହେଲା ଗୋଟେ ସ୍ୱରବର୍ଣ୍ଣ, ସେଇଥିପାଇଁ ଏଇଠି ମ ଲେଖାଯାଏ। ଯଦି ସ୍ୱରବର୍ଣ୍ଣ ଆଗରେ ଥିବ ମ ଲେଖାଯିବ, ଯଦି ବ୍ୟଞ୍ଜନ ବର୍ଣ୍ଣ ଆଗରେ ଥିବ ତାହେଲେ ଅନୁସ୍ୱାର ଦିଆଯିବ। ବୁଝିହେଲା? ବୟମ୍ ଅଭ୍ୟାସಂ କୁର୍ମଃ, ଉଚ୍ଚ ସ୍ୱରରେ ପଢ଼ ଓ ବୁଝ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମ୍ ଏବ ମାତା, ତୁମେ ହିଁ ମା। ତ୍ୱମ୍ ଏବ ପିତା, ତୁମେ ହିଁ ପିତା। ତ୍ୱମ୍ ଏବ ବନ୍ଧୁଃ, ତୁମେ ହିଁ ବନ୍ଧୁ। ତ୍ୱମ୍ ଏବ ସଖା, ତୁମେ ହିଁ ସଖା। ତ୍ୱମ୍ ଏବ ବିଦ୍ୟା, ତୁମେ ହିଁ ବିଦ୍ୟା ଅଟ। ତ୍ୱମେବ ଦ୍ରବିଣಂ, ତୁମେ ହିଁ ଦ୍ରବିଣಂ ମାନେ ଧନ, ତୁମେ ହିଁ ଧନ। ଦେବ ଦେବ, ଦେବାନାಂ ଦେବତା, ତ୍ୱମେବ ମମ ସର୍ବಂ, ତୁମେ ହିଁ ମୋର ସବୁ କିଛି ବୋଲି ଏଇଠି ଭଗବାନ ପରମେଶ୍ୱର ପରମାତ୍ମାକୁ କୁହାଯାଇଛି ଏଇଠି। ବୁଝିହେଲା? ଉଦାହରଣାନୁସାରଣମ୍ ଅଧୋଲିଖିତେଷୁ ବାକ୍ୟେଷୁ କୋଷ୍ଠକାत् ଉଚିତୈः ପଦୈः ରିକ୍ତସ୍ଥାନାନି ପୂରୟତୁ। ଉଦାହରଣ ଅନୁସାରେ କୋଠରୀ ମଧ୍ୟରେ ଉପଯୁକ୍ତ ପଦ ବାଛ, ଶୂନ୍ୟସ୍ଥାନ ପୂରଣ କର ବୋଲି ଦେଇଛି। ତ୍ୱಂ ଛାତ୍ରଃ ଅସି, ତୁମେ ଛାତ୍ର ଅଛ, ବୁଝିଲା? ତ ଏଇଠିରେ ଆମେ କ'ଣ ଲେଖିବା? ଶିକ୍ଷକୌ ସ୍ୱଃ, ତ୍ୱಂ ୟୁବାମ୍ ୟୁୟମ୍ ଅହମ୍ ଆବାମ୍ ବୟମ୍ ଦେଇଛି। ସ୍ୱଃ, ବୁଝିହେଲା? ଶିକ୍ଷକୌ, ତ୍ୱಂ ଛାତ୍ରଃ ଅସ୍ତି, ୟୁବାମ୍ ଶିକ୍ଷକୌ ସ୍ୱଃ, ବୁଝିହେଲା?